ତାର କିଛି କହୁନି, ଏପଟ ସେପଟ ଅନଉଛୁ। ଇଏ ତ ଆମର ଜାଡେଜା। ଅଙ୍ଗୁର, ତମେ କଣ?
ଦେଖନ୍ତୁ, ଏଇ ବାଳକ ହଉଛି ମୁଣ୍ଡା।
ଆପଣ ପୁରୀରୁ ଆସିଲା ପରେ ଏଇଠି ଭିଡିଓ ହବ।
ଫୋକସ୍।
ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।
ଖୁସିର ବହୁତ ଖୁସି ଅନୁଭବ କରୁଛନ୍ତି, ବହୁତ ଖୁସି ଲୋକ ଖୁସି ହୋଇଛନ୍ତି, ସେଲଫି କରୁଛନ୍ତି, ଏକଦମ ଖୁସି। କିନ୍ତୁ କିଲୋ ଭାଇ ତାର ଫୁଟୁ ନାହିଁ, ଖାଲି ଝୁଲୁଛି, ଖାଲି ଝୁଲୁଛି। କିଲୋ ଭାଇ ଝୁଲୁଛି, ଝୁଲୁଛି, କିଲୋ ଭାଇ ଝୁଲୁଛି। ଆପଣ ଖୁସି କରୁଛନ୍ତି। କିଲୋ ଭାଇ ଫୁଟିଲା, କିଲୋ ଭାଇ ଫୁଟିଲା। କିଲୋ ଭାଇ ଛତା କରିକି ଫେରୁଛୁ। ଏବେ ଚାଲି ଦିଟା ମୂଲ, ଦିଟା ମୂଲ, ଗୋଟା ଭୋଗ ତାଙ୍କ ଅତି ସରଳ, ଅତି ସରଳ। ସେ ଫୁଟିବେନି, ଲୋକ ଅତି ସରଳ, ଅତି ସରଳ। ଇଏ ମୂଲ 10, ମୂଲ 50, ଅତି ସରଳ ଗଲା, ଅତି ସୁନ୍ଦର ତରଳିକି ଖସିଯିବେ। ସାଇକେଲ ଷ୍ଟାର୍ଟ କରିଛନ୍ତି। ଅଜୁ ଗାଡ଼ି ଯେଉଁ ଟ୍ରାକ୍ଟର ଅଛି, ଗୋଟେ ଦେଖାଯାଉ। ଏବେ ଛାଡ଼ୁଛନ୍ତି, ବହୁତ ଖୁସି। ଆପଣମାନଙ୍କ ଅନୁରୋଧ ଅଛି, ବାଛୁରୀ ପଡ଼ାରେ ଏକ ଭାଇଙ୍କର ଦଳ ଏକଦମ କାରଣ ତାଙ୍କର ବି ଦଳ ବହୁତ ଭଲ, କିଛି ଅସୁବିଧା ନାହିଁ। ଖୁସି। ଛୁଆ ଦିଟା ଯିଏକି ଆମର ଆଲୋକ କୁମାର ଦାସ, କାଳିଆର ପୁତ୍ରା ବାବୁର ପୁଅ, ଅଶୋକ କୁମାର ଦାସର ପୁଅ, ଆଉ ଗୋଟେ ଭବାନୀ ଦାସ, ଯିଏକି ଘରେ ଘରେ ପରିଚିତ ଚାଉଳ ବାବୁ ବୋଲି କହନ୍ତି, ବେପାର କରେ ବାବୁ ଦାସ, ଯିଏକି ଚାଉଳ ବାବୁ ବୋଲି କହନ୍ତି, ତାଙ୍କର ପୁଅ ଭବାନୀ ଦାସ। ସେ ଛେଳି ବର୍ତ୍ତମାନ ଭଲ ଉଠେ, ଭଲ ଉଠେ। ଏଇଟା କାଳିଆ ଭାଇ। ଦେଖାଯାଉ। 100 100 100 100। ଅତି ସୁନ୍ଦର। ଏଟା ସାବିତ୍ରୀ ଦିବସ। ଅତି ସୁନ୍ଦର ଯାହାକୁ କହନ୍ତି। ସାଇ ଟାଇଲ ଦୋକାନ, ସାଇ ଲକ୍ଷ୍ମୀ ଟାଇଲ ଦୋକାନ, କିଏ କହୁନାହାନ୍ତି, କିନ୍ତୁ ରୂପକ ଭାଇ ଦେଖନ୍ତୁ, ଲଙ୍କା ଲାଗିଲା ତମର ଦୋକାନକୁ ନିର୍ମୂଳ ପାଗ ଲଙ୍କା ଲାଗିଲା। ଏଇ ଏଇଟା ମାଲ ମାଣ୍ଡ ସବୁ ପୁଡ଼ିଯିବ ଲାଗିଲା ମାଲ ମାଣ୍ଡ। ଏଟା ହେଲା।
ଟିଟୁ ଭାଇ ଖୁସିରେ ଖେଳ 2011 ବସିଲାଣି। ଫୁଲିଲା ପରେ ଏ ଯୋଉ ଫୁଟୁଛୁ, ଏ ଯୋଉ କାଳିଆ ଭାଇ ନେଇଛନ୍ତି, ଆଲୋକ କୁମାର ଦାସ, କାଳିଆର ପୁତ୍ର, ଅଶୋକ କୁମାର ଦାସ, ସମସ୍ତେ ଏ ଗୀତ ଶୁଣିଲାଣି। ଇଏ ତାର କିଛି କହୁନି, ଏପଟ ସେପଟ ଅନଉଛି। ଇଏ ତ ଆମର ଜାଡେଜା। ଇଏ ହଉଛି ମୂଷା ନା ମୁଁ ଗୁଣ୍ଡୁଚି, ଗୁଣ୍ଡୁଚି, ଗୁଣ୍ଡୁଚି। ରାବଣ ପୋଡ଼ାରେ କେମିତିଆ ଲାଗିଲା? ଭଲ ଲାଗିଲା ନା ବାଣ ଗୁଡ଼ା ସବୁ? ଆଉ କ'ଣ ଭଲ ଲାଗିଲା?
ମୁଁ ବହୁତ ଛୋଟ, ଆଉ ମତେ କିଛି ଦେଖା।
ହଉଛି ରାଜା।
ମୂଷା ଏବେ କହୁଛନ୍ତି 5ଟା ମୁଣ୍ଡ 2ଟା ମୁଣ୍ଡ ନେବେ ମୂଷା।
ହଁ ମୂଷା, ଆଉ କ'ଣ କହୁଛ? 2ଟା ମୁଣ୍ଡ ନବ ନା କ'ଣ?
କାହିଁକିନା ତାଙ୍କ ମୁନି
ରାବଣ ମୂଷା ପୁରା ରାବଣ ସହିତ ପୁରା ମାନେ ତାଳ ଦଉଛି। ମୂଷା ଏପଟେ ଏପଟକୁ ବନା ତ। ହଁ, ପୁରା ରାବଣ ସିଧାରେ ଛିଡା ହେଇଛି।
ଆମର ଏଠି ଚିଲେଇ ଚିଲେଇ ପାଟି ମୋର ମାନେ ତଣ୍ଟି ବସିଗଲାଣି। ଆଉ ଲୋକ ଦେଖୁଛନ୍ତି ଭାଇ।
ହଁ, ଏଇ ବହୁତ ଲୋକ, ବହୁତ ଲୋକ, ବହୁତ ଲୋକ।
ରାବଣ ଦେଖନ୍ତୁ, ସବୁ ମୁଣ୍ଡ ଜଳି ଯାଇକି ଆହୁରି 5ଟା ମୁଣ୍ଡ ରହିଯାଇଛି। ଏଇଟା କେମିତିକା ନିୟମ କୁହନ୍ତୁ ନା?
ସେଟା ବି ଠିକ କଥା।
ମୁକୁଟ ଫୁକୁଟ ସବୁ ରହିଯାଇଛି। ଆଉ ବାଣ ମାନେ ଜବରଦସ୍ତ ବାଣ ଭାଇ ଫୁଟା ହେଲା, ଚିଲେଇ ଚିଲେଇ ତଣ୍ଟି ବସିଯାଇଛି। ଟିକେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେବେ ହେଲା। ବହୁତ ଆମେ ଥକିଲେଣି।
ଅଙ୍ଗୁର, ତମେ କ'ଣ?
ଜଗନ ଖାଇବେ।
ଆପଣମାନେ ଧୀରେ ସୁସ୍ଥେ ବସିଯାଆନ୍ତୁ, କିଛି ଅସୁବିଧା ନାହିଁ।
ରାବଣ ପୁଣି ଦେଖିତେ ଆସିଛ ଆଉ।
ରାବଣ ପୋଡ଼ି ଦେଖିବାକୁ ଆସିଥିଲୁ। ଗଲା ଲଙ୍କା ବି ବସ୍।
ଦେଖନ୍ତୁ, ଏଇ ବାଳକ ହଉଛି ମୁଣ୍ଡା।
ଲଙ୍କା ବି ଲଗାଇଦେଲା।
ଏବେ ଆହୁରି ବାଣ ଆହୁରି ଦେଖନ୍ତୁ, ବାଣ ଝରୁଛି ଏଠି। ଆହୁରି ଦେଖନ୍ତୁ କେମିତିକା ବାଣ ଝରୁଛି, ନିଆଁ ଲାଗିଗଲାଣି ଏଠି ତଳେ ତଳେ। ଆହୁରି ଅଧିକା ବାଣ ଟିକେ ଫୁଟଉଛନ୍ତି ଦର୍ଶକମାନେ ଆଉ ଥରେ ଫେରି ଆସିବେ ବୋଲି। ଦର୍ଶକମାନେ ସବୁ ପଳେଇଲେଣି।
ସେଇ ଗୁଣ୍ଡୁଚି ତାପରେ।
ସେଇ ବୁଢୀ।
କ'ଣ କହୁଛନ୍ତି, କ'ଣ କହୁଛ ତମେ ସବୁ?
ପିଲାମାନେ, କେମିତି ଲାଗିଲା ଏସବୁ ରାବଣ ପୋଡ଼ି ଦେଖିବାକୁ?
ବଢିଆ, ବଢିଆ ଲାଗିଲା, ବଢିଆ ଲାଗିଲା।
ବହୁତ।
ରାବଣ ପୁରୀରୁ ଆସିଲା ପରେ ଏଇଠି ଭିଡିଓ ହବ ନା ଖୁଟି ପାଖରେ ଆମେ ସବୁ ଜଗିଛେ।
ତିନି ଜଣ ଭାଇ, ମୁଁ ଚଲଉଛି, ଇଏ ବଇଛି ଆଗର, ଆଉ ଜଣେ ବଇଛି ପଛର।
ତମେ କ'ଣ କହୁଛ? ମୂଷା, ତମେ କ'ଣ କହୁଛ ମୂଷା?
ସେଇ
ବହୁତ ଥକା ହେଇଗଲାଣି। ଫୋକସ୍ କୁହ, ଫୋକସ୍ ହେଇଛି କୁହ।
ଫୋକସ୍ ହେଇଛି, ଗୋଡ଼ ବଥା ହେଇଗଲାଣି।
ପ୍ରବଳ ବଥା।
ପଡ଼ିଆରେ ବାଣ ବହୁତ ଫୁଟିଲା, ରାବଣ ଅଧା ଜଳିଛି, 5ଟା ମୁଣ୍ଡ ରହିଗଲା, ମୁକୁଟ ଏଇ।
ତମେ ଏଠି ଗେଟି ଉପରେ କାହିଁ ବସିଛ ଏଠି?
ଆଉ କିସ କରିବା?
ଷ୍ଟାଫ ଆସିକି ରହିଛନ୍ତି।
ରହିଛନ୍ତି ଏଁ?
ତମେ କୁଳିଙ୍ଗା ସେଇ ରାସ୍ତାରେ ଯାଅ ଆଉ ରାବଣ ପୋଡ଼ି ଦେଖିବ।
ଏଇ ରାସ୍ତାରେ ନା? ଓହୋ।
ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ବେଲ ଘଣ୍ଟି ମଧ୍ୟ ଦବେଇ ଦେବ, ଜମା ଭୁଲିବେନି।